ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳ ଆଶାର ଆଜିର ଅଧ୍ୟାୟରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଯେଉଁ ପ୍ରସଙ୍ଗରେ ଆମେ ଆଲୋଚନା କରିବା, ପ୍ରସଙ୍ଗର ଶୀର୍ଷକ ହେଉଛି ଆପଣଙ୍କ ଆଗରେ ସେ ଅଛନ୍ତି। ଆପଣଙ୍କ ଆଗରେ ସେ ଅଛନ୍ତି। ଆପଣ ଆଗ ଆଗ ଯାଉନାହାନ୍ତି, ସେ ଆପଣଙ୍କ ଆଗରେ ଅଛନ୍ତି। ଗୋଟେ ପଦ ଆମେ ଦେଖିବା, ଦ୍ୱିତୀୟ ବିବରଣ ତାର ପ୍ରଥମ ଅଧ୍ୟାୟ ତାର 30 ପଦ। ସଦାପ୍ରଭୁ ତୁମ୍ଭମାନଙ୍କ ପରମେଶ୍ୱର ଯେ ତୁମ୍ଭମାନଙ୍କ ଆଗେ ଆଗେ ଗମନ କରୁଅଛନ୍ତି, ସେ ମିସରରେ ଓ ପ୍ରାନ୍ତରରେ ତୁମ୍ଭମାନଙ୍କ ଦୃଷ୍ଟିଗୋଚରରେ ତୁମ୍ଭମାନଙ୍କ ନିମନ୍ତେ ଯେ ସମସ୍ତ କାର୍ଯ୍ୟ କଲେ, ତଦନୁସାରେ ସେ ତୁମମାନଙ୍କ ପକ୍ଷରେ ଯୁଦ୍ଧ କରିବେ। ଏଠି ଆମେ ଦେଖୁ ଯେ ଗୋଟେ ସୁନ୍ଦର କଥା ଲେଖାଯାଉଛି, ସଦାପ୍ରଭୁ ତୁମମାନଙ୍କ ପରମେଶ୍ୱର ଯେ ତୁମମାନଙ୍କ ଆଗେ ଆଗେ ଗମନ କରୁଅଛନ୍ତି। ପ୍ରଭୁ ଯୀଶୁ ଯାମାନଙ୍କୁ ଏ ଜଗତରୁ ମନ୍ଦତାରୁ ରକ୍ଷା କରିବା ପାଇଁ ଆସିଲେ, ସେ ଆମ ଆଗରେ ସେ ଯାଇଛନ୍ତି, ସେ ଆମ ଆଗେ ଅଛନ୍ତି। ଆଉ ତାଙ୍କ ନାମ ହେଉଛି ଇମାନୁଏଲ ପରମେଶ୍ୱର, ଆମମାନଙ୍କ ସହିତ ରହିବା ପରମେଶ୍ୱର। ସେ ଆମମାନଙ୍କୁ ଛାଡ଼ିକି କୁଆଡ଼େ ପଳାଉନାହାନ୍ତି, ଆମ ସହିତ ରହିବା ପରମେଶ୍ୱର। ଏଠି ଆମେ କ'ଣ ଦେଖୁ? ସଦାପ୍ରଭୁ ତୁମମାନଙ୍କ ପରମେଶ୍ୱର ଯେ ତୁମମାନଙ୍କ ଆଗେ ଆଗେ ଗମନ କରୁଅଛନ୍ତି। ବେଳେବେଳେ କ'ଣ ହୁଏ, ଆପଣଙ୍କ ଜୀବନରେ ଦୁଃଖ କଷ୍ଟ ସମସ୍ୟା ଆସିଲା ବେଳକୁ ଆପଣ ଭାବି ବସନ୍ତି ଯେ ଆପଣ ଏକୁଟିଆ ଅଛନ୍ତି, ଆପଣଙ୍କ ସହିତ କେହି ନାହାନ୍ତି, ସାହାଯ୍ୟ କରିବା ପାଇଁ କେହି ନାହାନ୍ତି। ବାପା ଥିଲେ ବାପା ଆଜି ନାହାନ୍ତି, ମା ଥିଲେ ମା ମୋର ନାହାନ୍ତି, ଭାଇମାନେ ଥିଲେ ଭାଇମାନେ ନାହାନ୍ତି, ଓ କେତେ ବନ୍ଧୁବାନ୍ଧବ ଥିଲେ ସେମାନେ ନାହାନ୍ତି। ଆପଣ ଭାବନ୍ତି ମୁଁ ଏକୁଟିଆ ଅଛି। ଆପଣଙ୍କୁ ଅନ୍ୟମାନେ ଛାଡ଼ି ପାରନ୍ତି, ଅନ୍ୟମାନଙ୍କର ସାଥୀ କେତେ ଦିନ ରହିବ, ସେମାନେ କେତେ ଦିନ ଆମ ସାଥିରେ ରହିବେ? କିନ୍ତୁ ଏଠାରେ ଆମେ ଦେଖୁଛୁ ସଦାପ୍ରଭୁ ତୁମମାନଙ୍କ ପରମେଶ୍ୱର ଯେ ତୁମମାନଙ୍କ ଆଗେ ଆଗେ ଗମନ କରୁଅଛନ୍ତି। ଆପଣଙ୍କ ଆଗେ ଆଗେ ସେ ଗମନ କରୁଛନ୍ତି। ଆପଣ ତାଙ୍କର ପଛରେ ଅଛନ୍ତି, ସେ ଆପଣଙ୍କ ଆଗରେ ଅଛନ୍ତି, ସେ ସାମ୍ନାରେ ଅଛନ୍ତି ଆପଣଙ୍କ ସହିତ। ତାଙ୍କ ଅଜ୍ଞାତରେ ଆପଣଙ୍କ ଜୀବନରେ କିଛି ଘଟିବନି, ଯେହେତୁ ସେ ଆଗରେ ଅଛନ୍ତି। ସେ ଆପଣଙ୍କ ଆଗରେ ଗମନ କରିଛନ୍ତି, ସେ ଆପଣଙ୍କ ଆଗରେ ଅଛନ୍ତି। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆଜି ବାକ୍ୟ ଶୁଣିବା ସମୟରେ ଆପଣଙ୍କ ଜୀବନରେ ଏମିତି କେତେ ଗୁଡ଼ିଏ ବିଷୟ ଥିବ, ଆପଣଙ୍କ ସାମ୍ନାରେ ଗୁଡ଼ିଏ ଅଘଟଣ ଘଟିବାର ଥିବ, ଆପଣ ଜାଣିନାହାନ୍ତି, ଏଟା ପ୍ରଭୁ ନିଜେ ଏଡ଼େଇ ଦେଇଛନ୍ତି। ଆପଣଙ୍କ ସାମ୍ନାରେ ଦୁର୍ଘଟଣା ଘଟିଥିବ, କିନ୍ତୁ ଆପଣଙ୍କ ପ୍ରତି ଘଟିନି। କେତେ ପ୍ରକାର ବିପତ୍ତି ଦେଇ ଆପଣ ଗତି କରିଥିବେ, କିନ୍ତୁ କିଛି ହେଇନଥିବ। ଆପଣଙ୍କର ଚାକିରି କ୍ଷେତ୍ରରେ କେତେ ଲୋକ କେତେ ଷଡ଼ଯନ୍ତ୍ର କରିଥିବେ, ଆଜି ଆକୁ ସସ୍ପେଣ୍ଡ କରିଦେବା, ଆକୁ ଡିସମିସ୍ କରିଦେବା, ଆକୁ ଟ୍ରାନ୍ସଫର କରିଦେବା, ଆକୁ ଅମୁକ କରିବା, ବିତାଡ଼ିତ କରିବା, କେତେ କେତେ ପ୍ଲାନ୍ କରିଥିବେ, କିନ୍ତୁ କିଛି ହେଇନଥିବ। କାହିଁକି? ସେ ଆଗରେ ଅଛନ୍ତି। ଆପଣଙ୍କୁ ଅପଦସ୍ଥ କରିବା ପାଇଁ, ଆପଣଙ୍କୁ ତଳିତଳାନ୍ତ କରିବା ପାଇଁ ଲୋକମାନେ କେତେ ରକମର ଯୋଜନା କରିଥିବେ, କିନ୍ତୁ ସେଇଟା ଆପଣଙ୍କର କିଛି କ୍ଷତି କରିନି। କାହିଁକି ସେ ପ୍ରକାର ହେଇନି? ତାର ମୂଳ କାରଣ କ'ଣ? ତାର ମୂଳ କାରଣ ହେଉଛି ପ୍ରଭୁ ଆପଣଙ୍କ ଆଗରେ ଅଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆଜି ହୁଏତ ଆପଣ ନିଃସଙ୍ଗ ପରି ମନେ ହେଉଛନ୍ତି, ଆପଣ କେହି ନାହାନ୍ତି ପରି ମନେ ହେଉଛି। ବେଳେବେଳେ ଅନେକ ପିଲାମାନେ ସେମାନେ ଯେତେବେଳେ ବାହାରେ ଯାଉଥିଲେ, ତାଙ୍କ ବାପା ତାଙ୍କ ସହିତ ଯାଉଥିଲେ, ତାଙ୍କ ବାପା ତାଙ୍କ ଆଗରେ ଯାଉଥିଲେ, ବେଳେବେଳେ ଗେଟ୍ ପାଖରେ ଆସି ଠିଆ ହଉଥିଲେ। ଗୁଡ଼ିଏ ଜାଗାରେ ଆପଣଙ୍କର ବାପାଙ୍କର ସାନ୍ନିଧ୍ୟ ପାଉଥିଲେ, ମାଙ୍କ ସାନ୍ନିଧ୍ୟ ପାଉଥିଲେ। ଏବେ ଆପଣ ଭାବୁଛନ୍ତି ନାହାନ୍ତି, ନାହାନ୍ତି, କିନ୍ତୁ ପ୍ରଭୁ ଅଛନ୍ତି। ପ୍ରଭୁ ଆପଣଙ୍କ ସାମ୍ନାରେ ଅଛନ୍ତି, ସେ ଆପଣଙ୍କ ଆଗେ ଆଗେ ଯାଉଛନ୍ତି। ସେ କହିବା ପାଇଁ ଚାହାନ୍ତି, ପୁଅରେ ଝିଅରେ, ତୁ ଯୋଉ ରାସ୍ତା ଦେଇ ଯାଉଛୁ ସେ ଆଗରେ ମୁଁ ଅଛି, ତୋ ସାମ୍ନାରେ ମୁଁ ଅଛି, ତୁ ବିନା ଭୟରେ ଆଗକୁ ବଢେ, ମୁଁ ତୋ ସାମ୍ନାରେ ଅଛି।
ମୁଁ ତୋର ଢାଲ, ମୁଁ ତୋର ପରିତ୍ରାଣ, ମୁଁ ତୋର ରକ୍ଷକ, ମୁଁ ତୋର ପଥ ପ୍ରଦର୍ଶକ, ମୁଁ ତୋତେ କଢ଼େଇ ନେବି, ତୁ ଜମା ବିଚଳିତ ହେନା। ସେ ଆମ ଆଗେ ଆଗେ ଗମନ କରୁଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଗୋଟେ ସୁଯୋଗ ଜାଣିବା ପାଇଁ ଯେ ଆପଣଙ୍କ ଆଗରେ କିଏ ଅଛନ୍ତି। ଯଦି ସେ ଆପଣଙ୍କ ଆଗରେ ଅଛନ୍ତି, ଆପଣ କାହିଁକି ବିଚଳିତ ହେଉଛନ୍ତି? ଆପଣଙ୍କ ଜୀବନରେ ଗୁଡ଼ିଏ ପରିସ୍ଥିତି ଆସିପାରେ, ଆପଣ ଜମା ବିଚଳିତ ହୁଅନ୍ତୁ ନାହିଁ। ଆପଣଙ୍କୁ ହଇରାଣ କରିବା ପାଇଁ, ଆପଣଙ୍କୁ ଅପଦସ୍ଥ କରିବା ପାଇଁ ଆପଣଙ୍କ ବିରୁଦ୍ଧରେ ଗୁଡ଼ିଏ ଲୋକ ଉଠିବେ, କିନ୍ତୁ କିଛି କରିପାରେ, କାରଣ ସେ ଆପଣଙ୍କ ଆଗରେ ଅଛନ୍ତି। ଯିଶାଇୟ ପୁସ୍ତକ ଯଦି ଦେଖିବେ, ସୁନ୍ଦର କଥା ଲେଖାଯାଉଛି। 43 ଯିଶାଇୟ ପୁସ୍ତକ ତାର 43 ଅଧ୍ୟାୟରେ 2 ପଦରେ ଗୋଟେ କଥା ଲେଖାଯାଏ, ତୁମେ ଜଳ ମଧ୍ୟ ଦେଇ ଯିବା ବେଳେ ଆମେ ତୁମର ସଙ୍ଗୀ ହେବା, ନଦ ନଦୀ ମଧ୍ୟରେ ଗମନ କଲେ ସେସବୁ ତୁମକୁ ମଗ୍ନ କରିବ ନାହିଁ। ତୁମେ ଅଗ୍ନି ମଧ୍ୟରେ ଗମନ କଲା ବେଳେ ଦଗ୍ଧ ନହିବ କିମ୍ବା ଅଗ୍ନିଶିଖା ତୁମର ଦାହ ଜନ୍ମାଇବ ନାହିଁ। ଏତେ ଗ୍ୟାରେଣ୍ଟି କାହିଁକି ଦଉଛନ୍ତି? ତୁମେ ଜଳ ଦେଇଯାଅ, ତୁମେ ସ୍ଥଳ ଦେଇଯାଅ, ତୁମେ ନଦୀ ଦେଇଯାଅ, ତୁମେ ଅଗ୍ନି ଦେଇଯାଅ, ମୁଁ ତୁମର ଆଗରେ ଅଛି। ପ୍ରଭୁ ଅଛନ୍ତି। ପ୍ରଭୁ ଆପଣଙ୍କୁ ଛାଡ଼ି ଦୂରରେ ନାହାନ୍ତି। ଯୋସେଫ ବନ୍ଦୀଗୃହରେ ଯାଉଛନ୍ତି, ଲେଖାଯାଉଛି ସଦାପ୍ରଭୁ ତାଙ୍କ ସହବର୍ତ୍ତୀ ଥିଲେ। ଦାନିଏଲକୁ ସିଂହଗାତରେ ପକାଇ ଦିଆଯାଉଛି, ପ୍ରଭୁଙ୍କ ସାନ୍ନିଧ୍ୟ ସେଇଠି ବି ଅଛି। ଶଦ୍ରକ, ମେଷକ, ଅବେଦନଗୋକୁ ଅଗ୍ନି ମଧ୍ୟରେ ପକାଇ ଦିଆଯାଉଛି, ଯୀଶୁ ସେଇଠି ଅଛନ୍ତି। ଷ୍ଟିଫାନକୁ ପଥର ଫୋପାଡ଼ିବା ସମୟରେ ପ୍ରଭୁ ଯୀଶୁ ଠିଆ ହେଇଛନ୍ତି। ପ୍ରଭୁ ଯୀଶୁ ଅନୁମୋଦିତ କରୁଛନ୍ତି, ସେ ଚାହୁଁଛନ୍ତି, ଓକେ, ନୋ ପ୍ରୋବ୍ଲେମ। ପ୍ରଭୁ ସେ କଷ୍ଟ ତାକୁ ଏଡ଼େଇ ଦଉନାହାନ୍ତି। ସେ ମୃତ୍ୟୁ ଭୋଗ କଲେ, ତାପରେ ସ୍ୱର୍ଗକୁ ଗଲେ। ସେ ଆପଣଙ୍କ ଆଗରେ ଅଛନ୍ତି ମୋର ପ୍ରିୟ ଭାଇ ଭଉଣୀମାନେ। ସେ ଜାଣିଛନ୍ତି, ସେ ଆପଣଙ୍କର ପଥ ସଜାଡ଼ିବା ପରମେଶ୍ୱର, ସେ ଆପଣଙ୍କ ପଥ ଦର୍ଶକ ଅଟନ୍ତି, ସେ ଆପଣଙ୍କ ଆଗେ ଆଗେ ଅଛନ୍ତି। ଆପଣ ଜମା ବ୍ୟସ୍ତ ହୁଅନ୍ତୁ ନାହିଁ। ପ୍ରଭୁଙ୍କର ଅଜ୍ଞାତ ସାରରେ ଆପଣଙ୍କ ଜୀବନରେ କିଛି ଘଟିବ ନାହିଁ, କାରଣ ସେ ଆପଣଙ୍କ ଆଗରେ ଅଛନ୍ତି। ଆପଣଙ୍କ ପ୍ରତି ଯାହା ଘଟିବା ପୂର୍ବରୁ ସେ ଜାଣନ୍ତି ସେଇଟା। ଦୁଃଖ ଆସିବା ପୂର୍ବରୁ, ତାଡ଼ନା ଆସିବା ପୂର୍ବରୁ, ତାଙ୍କ ବିନା, ତାଙ୍କ ଅଜଣାତରେ, ତାଙ୍କର ଅଜ୍ଞାତ ସାରରେ ଆପଣଙ୍କ ଜୀବନରେ କିଛି ହୁଏ ନାହିଁ। ପ୍ରଭୁ ଆପଣଙ୍କୁ ଏହା ବୁଝିବା ପାଇଁ ସାହାଯ୍ୟ କରନ୍ତୁ। ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା, ଆପଣଙ୍କ ଦାସ ଭାବରେ ମୁଁ ପ୍ରାର୍ଥନା କରୁଛି। ପ୍ରଭୁ, ଯେଉଁମାନେ ବିପରୀତ ପରିସ୍ଥିତି ବାନ୍ଧି ଗତି କରୁଛନ୍ତି ଆଉ ବୁଝିପାରୁନାହାନ୍ତି ପ୍ରଭୁ କାହିଁକି ମୋ ଜୀବନରେ ଏ ପ୍ରକାର ଘଟୁଛି, କ'ଣ ପାଇଁ ଏ ପ୍ରକାର ଘଟୁଛି ବୁଝିପାରୁନାହାନ୍ତି, ମୁଁ ପ୍ରାର୍ଥନା କରେ ପ୍ରତ୍ୟେକଙ୍କୁ ସାହାଯ୍ୟ କର, ଅନୁଗ୍ରହ କର ପ୍ରଭୁ। ସଦା ସର୍ବଦା ଆପଣଙ୍କ ଉପରେ ନିର୍ଭର ରଖି ଆଗକୁ ବଢ଼ିବା ପାଇଁ ଅନୁଗ୍ରହ କର। ପ୍ରାର୍ଥନା ଶୁଣିଥିବାରୁ ଧନ୍ୟବାଦ। ଆଦର ମହିମା ଆପଣଙ୍କୁ ଦେଇ ପ୍ରାର୍ଥନାଟି ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍, ଆମେନ୍। ପ୍ରଭୁ ଆପଣଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ନମସ୍କାର।